ସବୁ
ଦେଖା
ବାବା ବୋଉ।
ଦେଖା।
ଦେଖା ଯାଉଛି, ଫଟୋ ଉଠା।
କେକ୍ ବି ଏଠି ରହିଗଲାଣି। ବର୍ତ୍ତମାନ ତମ ଗିଫ୍ଟ ଧର।
ଏଇ ସେପଡ଼ି ସେପଡ଼ି।
हाँ, गेट में हम बाद में खोलेंगे।
हाँ तो।
Hi guys, welcome to my channel Anita Creative Vlogs. ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ଟିକେ ସ୍ପେଶାଲ୍ ଅଛି, କାହିଁକିନା ଆଜି ହେଉଛି ମୋ ଭାଇର ବର୍ଥଡ଼େ। ଆଉ ସେ ମୋତେ କ'ଣ ଗିଫ୍ଟ କହିଥିଲା ଆଉ ମୁଁ ତାକୁ ମନା କରିଦେଲି ପୁରା। ତ ସେ ତା ମୁଡ଼୍ ପୁରା ଅଫ୍ ଅଛି। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ତାର ବହୁତ ଦିନର ସ୍ୱପ୍ନ ଇଚ୍ଛା ଭାଙ୍ଗି ଯାଇଛି। ଦେଖନ୍ତୁ, ମୁହଁଟିକୁ ପୁରା ଶୁଖେଇକି ରଖିଛି ନା କ'ଣ ପିଣ୍ଟୁ? ମୁହଁ ଶୁଖି ଯାଇଛି ପିଣ୍ଟୁ? ହେଁ, ଭଲ ଦେଖାଯାଉଛି ମୁହଁ। ଟିକେ ଟିକେ ମୁହଁଟି ଶୁଖି ଯାଇଛି, କାହିଁକିନା ବହୁତ ଦିନର ତାର ଆଶା ଥିଲା, ତ ହେଇପାରିବନି। ଯେହେତୁ ଆମ ପାଖେ ଅର୍ଥ ଅଭାବ, ତ ହେଇପାରିବନି, ସେଥିପାଇଁ ସେ ଦୁଃଖିତ ଅଛି। ହଁ, ହଉ, ଆଉ କେବେ କରିଦେବା ଆଉ ନେକ୍ସଟ ଇୟର୍ ହେଲା। ହେଁ ହାଣ୍ଡି, ନେକ୍ସଟ ଇୟର୍। ଦେଖିପାରୁଥିବେ, ତା ମୁଡ୍ ପୁରା ଅଫ୍। ଓକେ, ତ ଗାଇସ୍, ବର୍ତ୍ତମାନ ମୁଁ ବାହାରିଲି ତା ପାଇଁ କ'ଣ ଗୋଟେ ଛୋଟ ମୋଟ ଗିଫ୍ଟ ଆଣିବା ପାଇଁ। ଦେଖିବା ଚାଲନ୍ତୁ କ'ଣ ଆସୁଛି। ତ ଗାଇସ୍ ଦେଖନ୍ତୁ, ଫାଇନାଲି ମୋତେ ଆଜି ସାଇକେଲରେ ଟ୍ରାଭେଲ୍ କରିବାକୁ ପଡ଼ୁଛି, ଫିର୍ ବି ଭଲ କଥା। ତ ଗାଇସ୍ ଦେଖନ୍ତୁ, ଇଏ ଆମ ପୁଅ ମାର୍ଟିନ। ଫାଇନାଲି ବେଳା ଖରାପ, ତ ସେଥିପାଇଁ ସାଇକେଲରେ ଟ୍ରାଭେଲ୍ କରିବାକୁ ପଡ଼ୁଛି। ଫିର୍ ବି କିଛି ଖରାପ କଥା ନାହିଁ, ଯାଉଛି ଆଉ। ଗାଡ଼ି ଖୋଜି ଖୋଜି ମିଳିଲାନି, ଯାହାକୁ ବି ଗାଡ଼ି ମାଗିଲି ନାଇଁ କଲେ, ତ କ'ଣ କରିବା, ଯାଉଛି ସାଇକେଲରେ। ଆଉ ଆମ ଗାଡ଼ି ନାହିଁ, କାହିଁକିନା ମୋ ଭାଇ ନେଇକି ଯାଇଛି। ତ ଯାଉଛି ଆଉ। ତ ଫାଇନାଲି ମୁଁ ଗିଫ୍ଟ ନେଇକି ଆସିକି ପହଞ୍ଚିଗଲି। ଆଉ କ'ଣ ଗିଫ୍ଟ ଆଣିଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତାକୁ ତ ସିକ୍ରେଟ୍ ରଖିଛି, ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍ ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ତା ଗିଫ୍ଟ ବାହାରିଗଲା, ଆଇଫୋନ୍। କାହିଁକିନା ସେ 2 ବର୍ଷଠୁ କହିଲାନି, ବର୍ଷେ 2 ବର୍ଷ ହେଲାଣି କହିଲାନି ମୋ ପାଇଁ ଆଇଫୋନ୍ କିଣ, କିନ୍ତୁ ଆମେ କିଣୁନଥିଲୁ, କାହିଁକିନା ଏତେ ବଜେଟ୍ ନଥିଲା। ତ ସେଥିପାଇଁ ଭାବିଲୁ କି ତା ବର୍ଥଡ଼େରେ ଦେବୁ ବୋଲିକି ଘର ଲୋକ ଭାବିଥିଲୁ। ଆଉ ମୁଁ ତୋ ପାଇଁ ଆଇଫୋନ୍ ଆଣିପାରିବିନି, କାହିଁକିନା ପଇସା ସେତେ ନାହିଁ ଆମ ପାଖେ। ତ ସେ ରାଗି ଯାଇଥିଲା, କିନ୍ତୁ ତା ପାଇଁ ସରପ୍ରାଇଜ୍ ଥିଲା ଏଇଟା। ତ ଚାଲନ୍ତୁ ତାକୁ ଅନବକ୍ସିଂ କରିବା ଆମେ। ଦେଖନ୍ତୁ, ଆଉ ତାକୁ ଏବେ ମୁଁ ପ୍ୟାକ୍ କରିବି। ୱାନ୍ ପ୍ଲସ୍ର ପ୍ୟାକ୍ରେ ମୁଁ ତାକୁ ପ୍ୟାକ୍ କରିବି, ତାପରେ ତାକୁ ନେଇକି ଦେବି। ତ ଦେଖିବା ତା ରିଆକ୍ସନ୍ କ'ଣ। ତ ଗାଇସ୍ ଦେଖନ୍ତୁ, ମୁଁ ଫୋନ୍କୁ ୟା ଭିତରେ ଭର୍ତ୍ତି କରିଦେଇଛି, କଭର୍ ଦେଇଦିଅ, ସେ ପଳେଇ ଆସିବ। ଆଉ ଏବେ ମୁଁ ତାକୁ ପ୍ୟାକ୍ କରିବି। ତ ଗାଇସ୍ ଦେଖନ୍ତୁ, ଚକୋଲେଟ୍ ଭଳିଆ ମୁଁ ପ୍ୟାକିଂ କରିଦେଇଛି। ତ କେକ୍ କାଟିଲା ବେଳକୁ ସବୁ ଦେବା ଆଉ। ତ ଗାଇସ୍ ଫାଇନାଲି ମୁଁ ଯାଉଛି ଗିଫ୍ଟ ଦେବା ପାଇଁ।
ବର୍ତ୍ତମାନ କେକ୍ କଟିଂ ହେବ। ଗାଇସ୍, ଦେଖନ୍ତୁ, ଇଏ ହେଉଛି ବର୍ଥଡେ ବୟ। ବର୍ତ୍ତମାନ କେକ୍ କାଟିବ।
ଯେତେବେଳେ ସେ ଫୁଟିବ ଠୁଠା ସେ ଯୋଉ ସେ ନିଆଁଟା ଧରିକି ଏମିତି ବୁଲେଇବି ହେଲା।
ଚାଲନ୍ତୁ ଦେଖିବା, ଏବେ କେକ୍ କଟିଂ ହେବ। କ୍ୟାମେରା କୋଉଠୁ ଆଣିଲ କିରେ? ହଁ, କ୍ୟାମେରା ଆଣିଛନ୍ତି ଭଡ଼ାରେ 200 ଟଙ୍କା ଦେଇକି, 500 ଟଙ୍କା ନା 200 ଟଙ୍କା ଦେଇକି।
ସ୍କ୍ରିନ୍ ଦେଖାଯାଉନି, କେମିତି ଜାଣିବା?
ତୋତେ ଏଇ କଣା କଣ ବା?
ଇଆଡ଼େ ପଳଉ।
ଗାଇସ୍, ମୁଁ ଏବେ ଗିଫ୍ଟ ନେଇକି ଯାଉଛି, ଦେଖିବା ତା ରିଆକ୍ସନ୍ କ'ଣ। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ସବୁ ବାବା ବୋଉ।
ଫଟୋ ଉଠା।
ଦେଖାଯାଉଛି।
ଦେଖାଯାଉଛି, ଫଟୋ ଉଠା।
କେକ୍ ବି ଏଠି ରହିଗଲାଣି। ବର୍ତ୍ତମାନ ତମ ଗିଫ୍ଟ ଧର।
ଏଇ।
हाँ, गेट में हम बाद में खोलेंगे।
ହଁ ତ।
ତ ଏମାନେ ଏଠି ରହିଛନ୍ତି ଅନେଇକି।
ଶୁଣ, ଲଗାଉନ, ଯେତେବେଳେ ଲଗେଇକିରି ମାରିବ।
Happy birthday to you, happy birthday to you.
ବାବୁ ଦାଦା।
କୋଉଠି ପାଖି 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 ଲଗେଇ ହଁ, କାଟି ତାର କାଟି କାଟି।
ହେଲା। ଉଠୁନା ସେ କ୍ୟା?
ଏଇଟା।
ଖାଅ ନା, ଖାଅ ନା, ଫଟୋ ଉଠ ନା।
ଆଉଥରେ ଯୋଉ, ଆଉଥରେ ଆଉଥରେ।
ଆଉ ମୁଁ ଉଠେଇଦେଲେ ନା, ଫଟୋ ନ ଉଠେଇଦେଲେ।
ବର୍ତ୍ତମାନ କ୍ୟାମେରାମ୍ୟାନ୍ ପୁରା ବ୍ୟସ୍ତ ଫଟୋ ଉଠାଇବା ପାଇଁ।
ଆଉଥରେ। ଓକେ।
ଧର।
ମା ଆଉଥରେ କହିଛି ରହିଥା।
କ୍ୟାମେରାମ୍ୟାନଟା ଓକେ ନାହିଁ।
ଆଉଥରେ ଖାଅ ରେ।
ସେ ମୁଣ୍ଡରୁ ଝାଡୁ ପଡୁଛି। ତୁ ଟିକେ ଜରି ଚିରିଲୁ।
ସାର୍ଟ ଲାଗିବ।
ଠିକ ନେ, ନୁନ କାଟିଲା।
ହଁ, ମୁଁ କାଟିକି ଦେବି ତୋର ଫୋନ। ଗିଫ୍ଟ ଆଗ ଦେଖ।
ଆଗ ରହିଛି, ଟିକେ ଛେଲେଇ ଦେବି ଆଗ ମୁଣ୍ଡ ସବୁ ଝାଡୁ ପଡୁଛି।
ଥିଲୁ, ସେତିକି ହେଇପାରିଲାନି, କାହିଁକିନା ସେତିକି ଅର୍ଥ ଆମ ପାଖେ ନାହିଁ। ତ କମ୍ ଅର୍ଥରେ ଆସିଛି, ତାକୁ ନେଇକି ମନ ଶାନ୍ତି କରେ।
ନା, ଧରି ଆଉ ଯୋଉ ଫୋନରେ ଧରିନି।
ଜିଓ ଫୋନ୍।
ମାଟି ପାଖେ, ମାଟି ପାଖେ।
ବର୍ତ୍ତମାନ ଅନବକ୍ସିଂ ହେଉଛି ତା ଗିଫ୍ଟ। ଘର ଲୋକଙ୍କ କ'ଣ, ଘର ଲୋକଙ୍କ କ'ଣ
ତରଫରୁ, ତରଫରୁ।
ତରଫରୁ।
ଘର ଲୋକଙ୍କ ସହମତି କ୍ରମେ।
One plus.
ଏଡେ ଏଡେ।
ତାଳି ବାଡ଼ବେ, ଗିଫ୍ଟ ବଢ଼ିଆ ହେଇଛି।
ଆଇଫୋନ ଦେଖ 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 ଦେଖ।
ତ ଫାଇନାଲ ତା ମନ ପସନ୍ଦ ଜିନିଷ ସେ ପାଇଯାଇଛି। କେତେ
ଆଉ ଟିକେ ସାଇଡ୍ ଟିକେ, ଆଉ ଥରେ, ଆଉ ଥରେ, ଆଉ ଗୋଟେ ମାନେ ଭଲ ଲାଗିଲାନି। ଏଇ ଇଏଟା ଦେଖ, ତା ଆଇଫୋନ ଯୋଉ ଚିହ୍ନଟା। ମୁଁ ଏଇଟା ପୁରା ରହିଲା ସେଇଠି।
ତା ଖୁସି କହିଲେ ନ ସରେ।
କ୍ଲିୟର କରିପାରୁନ।
ଗାଇସ୍, ବର୍ତ୍ତମାନ ସରିଲା ବର୍ଥଡେ। ଆଉ କ'ଣ ଥିଲା ବୋଉ, କେମିତି ଥିଲା ଆଜି ତମ ପୁଅର ବର୍ଥଡେ?
ଭଲ ଥିଲା। ଯୋଉ ତ ସେ ଚାହୁଁଥିଲା ତାକୁ ଦିଆହେଲା। ତେଣୁ ସେ ଏଇଥରକ ମନ ଖୁସିରେ ଆମେ ଯାହା କହିବୁ ସେଇ ଅନୁସାରେ ସେ କରିବ।
ଆମ କଥା ମାନିବ, ନହେଲେ ଆମେ ବି ତା କଥା ଆଉ ମାନିବୁନି। ଆଉ ତୁ କହ, ମନପସନ୍ଦ ଜିନିଷ ପାଇ କେମିତି ଲାଗୁଛି ତୋତେ?
ମନପସନ୍ଦ ଜିନିଷ ପାଇକି ଆଜି ମୁଁ ବହୁତ ଖୁସି ଖୁସି ଅନୁଭବ କରୁଛି।
ଆଜି ରାତିରେ ଶୋଇବୁନି ଆଉ?
ଆଜି ରାତିରେ ଶୋଇବିନି, ଫୋନ୍ ଖାଲି କେଞ୍ଚା କେଞ୍ଚି କରିବି।
ଅନେଇକି। କ୍ୟାମେରାମ୍ୟାନକୁ ଦେଖିଦିଅନ୍ତୁ, ଦେଖନ୍ତୁ କୋଉ ଭଳିଆ ପୋଜ୍ ଭାବରେ ଫଟୋ ଉଠାଇରେ ବ୍ୟସ୍ତ।
ମୋର ସେତିକି ଥାଉ।
ତ ଆଜି ପାଇଁ ବ୍ଲଗ୍ ଏତିକି।
ନିଅନ୍ତୁ, କେକ୍ ଖାଇଦିଅନ୍ତୁ ସମସ୍ତେ।
ନେ ପୁଅ ପାଇଁ ପରା କହୁଥିଲୁ, ଯା ଦେଇକି ଆସିବୁ।